ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍। ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଶା କରୁଛି କି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉର୍ସ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସମୟ ଆସିକି ହେଇଗଲାଣି 5:30 ଆଉ ଏବେ ଆମେମାନେ ବାହାରିକି ଯାଉଛୁ। ଆଜି ଶୋ ଅଛି କେଉଁଠି ଭାଇ? କେଉଁଠି? ବିରିବାଟିରେ ଆଜି ଶୋ ଅଛି, କଟକ। ତ ଆମେମାନେ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି। ସୋ ଆଜି ତ ମାନେ ରାସ୍ତା ବହୁତ ଭିଡ଼ ଅଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ବହୁତ ଭିଡ଼ ଅଛି ରାସ୍ତା। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ଶୋଠି, ଷ୍ଟେଜ୍ ପାଖରେ। ଦେନ୍ ପହଞ୍ଚିକି ଦେନ୍ ତାପରେ ଆପଣମାନଙ୍କୁ ଆଜି ଦେଖାଉଛି ଶୋ କେମିତି ହେଉଛି, କ'ଣ ନାହିଁ। ତ ଲାଷ୍ଟ ଭିଡ଼ିଓକୁ ଦେଖିବେ ଜମାରୁ ବି ସ୍କିପ୍ ନ କରିକି, ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ରାସ୍ତା କେଉଁ ହାରରେ ଆଜି ଭିଡ଼ ହେଇଛି, ପ୍ରବଳ ମାତ୍ରାରେ ଆଜି ଭିଡ଼। ଏଠି ଆଗରେ ବସିଛନ୍ତି ମିଟୁ ଭାଇ। ଭାଇ, ସେ ହାଏ ହାଏ କହିଦିଅ। ଇଏ ହେଉଛନ୍ତି ଆମର କିଶୋର କୁମାର, ଆଉ କିଶୋର କୁମାରଙ୍କ ଗୀତ ଭାଇ ଆମର ଭଲ ଗାଆନ୍ତି। ଆଉ ଏଠି ଆମର ବସିଛି ସାନ ଭାଇଟେ, ଆମକୁ ସବୁବେଳେ ସେଫଲି ନଉଛି ଆଉ ସେଫଲି ଆଣି ଛାଡୁଛି। କ'ଣ? ଲିପୁ ଭାଇ ଆମର ବସିଛନ୍ତି, ସାନ ଭାଇଟେ। ସେ ଆମକୁ ସବୁବେଳେ ସେଫଲି ନଉଛନ୍ତି, ସେଫଲି ଆଣି ଛାଡୁଛନ୍ତି। କାଲି ଟିକେ ବାଟ ବାଉଳା ହେଇଗଲୁ ନା, ଆଉ ସବୁବେଳେ କଣ ହବୁ?
ଗୁଗଲ ଟିକେ ଆମକୁ ହଇରାଣ କରିଦେଲା।
କାଲି ନିଦ ବାଉଳାରେ ଲେଟ୍ ନାଇଟ୍ ହେଇଗଲାଠୁ ରାସ୍ତା ବାଉଳା ହେଇଗଲା ନା?
କାଲି ଆମକୁ ଗୁଗଲ ଧୋକା ଦେଲା।
ହଁ, ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା ଆଉ ପହଞ୍ଚିକି ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଷ୍ଟେଜ୍, ଆମେମାନେ ଆସିକିନା ପହଞ୍ଚି ଗଲୁଣି ଷ୍ଟେଜ୍ଟି। ତ ମୁଁ ତ ରେଡ଼ି ହେଇକି ପଳେଇ ଆସିଛି, ଡାଇରେକ୍ଟ ଖାଲି ଶୋ ଷ୍ଟାର୍ଟ ହେଲା ମାନେ ଯିବି। ଏବେ ଚାଲନ୍ତୁ ଗେଷ୍ଟ ରୁମ୍ରେ ଯାଇକି ୱେଟ୍ କରିବା। ଶୋ ଷ୍ଟାର୍ଟ ହେଇଗଲା।
आज के इस खूबसूरत शाम में
ଆମେମାନେ ଏବେ ଷ୍ଟେଜ୍ ଉପରକୁ ପଳେଇ ଆସିଲୁ।
जिसे मिले फिल्म अमर अकबर एंथनी से।
ଆକ୍ଚୁଆଲି ମୁଁ 2-3 ଦିନ ହେଲାଣି ଭିଡ଼ିଓରେ ଏତେ ଆକ୍ଟିଭ୍ ରହିପାରୁନଥିଲି। ଅଫିସ୍ କାମ ଅଛି। ଅଫିସ୍ କାମ ସରିଲା ପରେ ଏବେ ସିପ୍ରା ମୋତେ ବହୁତ ଟିକେ ରିକ୍ୱେଷ୍ଟ କଲେ କି ନାଇଁ, ଆସ ଆମ ଶୋକୁ। ସୋ ତାଙ୍କ ଶୋ ଏଇ କଟକରେ ପାଖରେ ହେଉଛି, 3-4 କିଲୋମିଟର ଡିଷ୍ଟାନ୍ସ ହେବ I think, 3-4 kilometre କି 5 କିଲୋମିଟର ଡିଷ୍ଟାନ୍ସ ହେବ, କେଉଁଠି ନୂଆ ବଜାର ନା କ'ଣ ଏମିତି କନ୍ଦରପୁର ପାଖରେ। ସୋ ଶୋକୁ ଟିକେ ଯିବା, ଶୋରେ କ'ଣ ହେଉଛି କ'ଣ ନାହିଁ ଦେଖାହେବ। ଆଉ ଚାଲନ୍ତୁ ଯିବା, ଅଧଘଣ୍ଟେ ଘଣ୍ଟେ ପାଇଁ ଯାଉଛି। ଆଉ ସିଏ ବି ବହୁତ ମାନେ 4ଟା 5ଟା ବେଳୁ ଗଲେଣି ହେରି ଶୋକୁ। ଆଉ ଏବେ ମୋର ମିଟିଂ ଯେହେତୁ ଥିଲା, ମୁଁ ମିଟିଂ ସାରିକି ଆସିକି ବାଇକ୍ ଥୋଇକି ଟିକେ ଗାଡ଼ି ନେଇକି ଯାଉଛି। ସୋ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଭିଡ଼ିଓ ସହିତ ଏମିତି ଲାଷ୍ଟ ଯାଏଁ ରହିଥାନ୍ତୁ।
ଚଷମା ପିନ୍ଧିଛି, ମୋ ଆଖି ନଜର କୁଆଡ଼େ କୁଆଡ଼େ ଯିବ କିଛି ଠିକ ନାହିଁ। ତମ ଯୋଉ ଶଙ୍ଖ ଦଉଛ, ମହାଭାରତ ମନେ ପଡ଼ିଯାଉଛି। ଓ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭଗବାନ।
बुजुर्गों ने माया के पैरों पे अपने खड़े होके दिखलाओ, फिर ये जमाना तुम्हारा है। जमाने के सुर ताल के साथ चलते चले जाओ, फिर हर तराना तुम्हारा, फसाना तुम्हारा है। अरे बोलो भैया, हम अपने पैरों के ऊपर खड़े हो गए और मिला ली है ताल, दबा लेगा दांतों तले उंगलियां लिया ये जहां देख कर अपनी जान। वाह वाह, धन्यवाद। के पग घुंघरू के पग घुंघरू बांध मीरा नाचती। के पग घुंघरू बांध मीरा नाचती, अब हम नाचे बिन घुंघरू के, के पग घुंघरू। तीर भला किस काम का है जो तेरी निशाने से चूके चूके चूके, के पग घुंघरू।
मेरा सब कुछ, मेरा सब कुछ। जोरदार ताली हो जाए इस के लिए, जोरदार ताली हो जाए। हाथ उठा के, दोनों हाथ उठा के जोरदार ताली हो जाए।
ବାବୁ ପହଞ୍ଚିଗଲେ ପ୍ରୋଗ୍ରାମରେ, ମାନେ ସରିଲା ପରେ ହିଁ ମୁଁ ତାଙ୍କ ସହିତ ଦେଖାହେଲି, କାହିଁକିନା ସେ ତଳେ ବସିଥିଲେ ସେଥିପାଇଁ। ତ ଏବେ ଆମର ଏଠି ଡିନର୍ ଚାଲିଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମର ଭେଜ୍ରେ ଏଠି ଖାଇବାକୁ ରୁଟି ଆଉ ଭେଜ୍ ମିକ୍ସ ଭେଜ୍। ତମେ କ'ଣ ଖାଇବ? ତମେ କ'ଣ ଖାଇବ? ହଁ, ଭେଜ୍ ଟି। ଆପଣମାନେ ଦେଖିପାରୁଥିବେ, ବାବୁ ପୂର୍ଣ୍ଣମୀରେ ବି ଛାଡ଼ୁନାହାନ୍ତି, ବସିକି ଆଇଁଷ ଖାଉଛନ୍ତି, ମାଛ। ଆଉ ଇଏ ବି ଜଣେ ଅର୍ଗାନାଇଜର ହେଇକିନା ତାଙ୍କ ସହିତ ବସିକି, ମୋ ସ୍ୱାମୀ ସହିତ ବସିକି ଖାଉଛନ୍ତି ଆଇଁଷ। ମାଛ ଖାଉଛନ୍ତି।
ଆତ୍ମା ଶାନ୍ତି, ସବୁ ଶାନ୍ତି।
ଆଚ୍ଛା।
ଆତ୍ମା ଶାନ୍ତି, ସବୁ ଶାନ୍ତି। ଭଗବାନ ହେଲା
ଏଇ ଦିଟା ଲୋକ ହିଁ କେବଳ ଖାଉଛନ୍ତି ଆଇଁଷ, ନହେଲେ ସମସ୍ତେ ଭେଜ୍।
ଆପଣମାନଙ୍କୁ କହି ରଖୁଛି।
ବଗ ବି ଖାଉନି।
ଭୋଗ ଖାଉ ନ ଖାଉ, ଭଗବାନ ଯଦି ବାପା ମାଙ୍କୁ ମାନୁଛ, ତାହେଲେ ଭଗବାନ ଦରକାର ନାହିଁ ମନ୍ଦିର ଯାଇକି ପୂଜା କରିବା। ଚଳନ୍ତି ପ୍ରତିମା ହେଲା ଘରେ ବାପା ମା, ତାକୁ ପଚାରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କ କଥା ବୁଝନ୍ତୁ, ଆଉ କିଛି ଦରକାର ନାହିଁ।
ଆଜ୍ଞା, ଏ ପିଲାଟାକୁ ମାଡ଼ ଦରକାର।
ତାହେଲେ ମମି କାହିଁକି ଏତେ ଉପବାସ କରୁଛନ୍ତି? ତାହେଲେ ଆଇଁଷ ଖାଉନାହାନ୍ତି?
ମମି ଆମ ପାଇଁ, ତା ପିଲାମାନଙ୍କ ପାଇଁ କରୁଛି।
ଆଚ୍ଛା, ତାହେଲେ ତମର ପିଲା ହେଲେ କି ତମେ କରିବ ନା କଣ କହୁଛ? ଇନଡାଇରେକ୍ଟଲି ତମେ ଏଇଆ କହୁଛ ନା କଣ?
ମୁଁ କାଇଁ କରିବି?
ଆଉ ଖାଲି ମୁଁ କରିବି? ଆଚ୍ଛା, ବଢିଆ। ଆଉ ବୁଝିଲ, ଦେଖିପାରୁଥିବେ ଆପଣମାନେ, ଆସିକି ଆମେ ଫାଇନାଲି ଘରେ ବି ପହଞ୍ଚିଗଲୁ। ଭାଇ ଅନିଲ ଏଡ଼େ ନା କୋଉଠି କିରେ? ହାତରେ ଧରିକି ଭେନିଟି ବ୍ୟାଗ କୁଆଡ଼େ ଚାଲିଲ? ଅଣ୍ଟା ହଲେଇ, ଅଣ୍ଟା ହଲେଇ। ଝିଅଟା କିଏ ଲୋ? ଏ ଝିଅ ତ, ଏତେ ସୁନ୍ଦରୀ ଝିଅଟା କିଏ? ନା ନା ନା, ବ୍ୟାଗ ମୁଡ ହେଇଯିବ ନା।
ସୋ ଆମେମାନେ ଆସିକିନା ଘରେ ଫାଇନାଲି ପହଞ୍ଚି ଗଲୁଣି ଆଉ ମୁଁ ବି ମେକଅପ୍ ରିମୁଭ୍ କରିଦେଲି। ସୋ ବହୁତ ବାଧା ଲାଗୁଛି, ଯିବା ଶୋଇବା। ଆଉ ଶୋଇବା କ'ଣ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଣି ଯାଇ ଗାଧୁଆ ପାଧୁଆ କରିବା, ଏ କରିବା, ସେ କରିବା, ବହୁତ କାମ ଅଛି। ଏଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଉ ରହୁଛି, ନମସ୍କାର।